ଆଜି ତା 23/9/2025 ବୁଦ୍ଧ ମନ୍ଦିର ଅଡ଼ିଟୋରିୟମରେ ମା ଜଗତଜନନୀ ମାଙ୍କର ଧରା ଅବତରଣ ନବରାତ୍ରି ଉତ୍ସବ ପାଳନ ଏବଂ ଶାନ୍ତି କମିଟିର ବୈଠକରେ ଆଜି ପୂଜା ଏବଂ ବିଧିବିଧାନ କିଭଳି ହେବ ଏବଂ ଶାନ୍ତିପୂର୍ଣ୍ଣ ଭାବେ କିଭଳି ପୂଜା ଅର୍ଚ୍ଚନା କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ମାନ୍ୟବର ନାରାୟଣ ମହାପାତ୍ର ମହୋଦୟ ଆମ ନ୍ୟୁଜ୍ ମାଧ୍ୟମରେ କିଛି ପ୍ରତିକ୍ରିୟା ରଖିଥିଲେ। ଆଜି ନିଜର ପ୍ରତିକ୍ରିୟା କିଛି ନ୍ୟୁଜ୍ ମାଧ୍ୟମରେ ରଖନ୍ତୁ।
ବହୁତ ବହୁତ ଶୁଭେଚ୍ଛା ଓଡ଼ିଶାବାସୀ ତଥା ଭୁବନେଶ୍ୱରବାସୀଙ୍କୁ। ନବରାତ୍ରିର ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ ସେମାନଙ୍କର କଲ୍ୟାଣ କରନ୍ତୁ। ମୁଁ ବି ତାଙ୍କୁ କୋଟି କୋଟି ପ୍ରଣାମ ଜଣାଇ ମୋର ବକ୍ତବ୍ୟ ରଖିବାକୁ ଚାହୁଁଛି। ମା ଆଦିଶକ୍ତି ବିନା ସୃଷ୍ଟି ବୋଲେ କିଛି ଗଠିତ ହେଇପାରିବ ନାହିଁ। ପ୍ରଳୟ ଯେତେବେଳେ ହେଇଥିଲା, କଳ୍ପବଟ ଉପରେ ଗୋଟେ ସବୁଠୁ ଉପର ପତ୍ରରେ ବାଳଗୋବିନ୍ଦ ତା ଉପରେ ଶୋଇଥିଲେ। ମାର୍କଣ୍ଡେୟ ଋଷି ଆସିଲେ, ଭାସି ଭାସି ଆସିଲେ। ବାଳଗୋବିନ୍ଦ ତାଙ୍କୁ ଡାକିଲେ, "ମାର୍କଣ୍ଡେୟ, ମୁଁ ଅଛି ଏଇଠି, ପତ୍ର ଉପରେ ଏଇଠି ଅଛି।" ସେ ଜାଣିପାରିଲେନି। ଫେରେ ଦୁଇଥର ତିନିଥର ଡାକିଲା ପରେ ବାଳକୃଷ୍ଣଙ୍କ ପେଟ ଭିତରେ ପଶି, ବାଳଗୋବିନ୍ଦଙ୍କ ପେଟ ଭିତରେ ପଶିକି ତାପରେ ଫେର ବାହାରିକି ଆସିଲେ ଯେ ସିଏ ତାର ଉଦ୍ଦେଶ୍ୟ ଥିଲା ଯେ ମୁଁ ଏଇ ଜନସମାଜ, ଏ ସମାଜ, ଏ ପୃଥିବୀ ମୁଁ ତିଆରି କରିଛି। ତେଣୁ ପ୍ରଳୟ ହେବ ତ ନିଶ୍ଚିନ୍ତ ହେବ। କାରଣ ସେତିକି କାହିଁକି ହେବନି? ଭାଗବତରେ କୁହାଯାଇଛି, ଲୋକ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ। ମାନେ ପୃଥିବୀକି ଓଲଟେଇକି ଫୋପାଡ଼ି ଦେବେ ବୋଲି ଏବେ ଯେଉଁ ଅବସ୍ଥା ଅଛି। ତେଣୁ ଆମର ସେଇ ଉଦ୍ଦେଶ୍ୟ ରହିବ। ମାଆଙ୍କ ପୂଜା ଆମେ କରୁଛେ। ବାଳଗୋବିନ୍ଦ ବି ସେଠି ସେତେବେଳେ କେହି ନଥିଲେ। ମାର୍କଣ୍ଡ ଆସିବା ବିଳମ୍ବ ଭିତରେ ସେ ଭାବୁଛନ୍ତି ଯେ ମୋତେ କିଏ ଆଣିଲା ଏଠି, ମୋତେ କିଏ ଆଣିକି ପଥର ଉପରେ ଥୋଇଲା? ତେଣୁ ସିଏ ହେଉଛି ମା ଆଦିଶକ୍ତି। ତେଣୁ ମାଆଙ୍କ ପୂଜା, ମାଆଙ୍କୁ ଶ୍ରଦ୍ଧା ସହକାରେ ପୂଜା କରିବା, ଭଲ ଘିଅ ଟିକେ ୟୁଜ୍ କରିବା, ଭଲ ଫୁଲ, 100 ଫୁଲ ନଦେଲେ ବି 10ଟା ଫୁଲ ଦେବା କଥା ସେୟା ଦିଆଯାଉଛି। ପୂଜା ବିଧି, ମେଢ଼, ମୂର୍ତ୍ତି, ତାରି ଉପରେ ଧ୍ୟାନ ଦେବା। ବାହ୍ୟ ଆଡ଼ମ୍ବରରେ କରୁଛନ୍ତି ଠିକ୍ ଅଛି, କିନ୍ତୁ ଯେଉଁ ଜିନିଷଟା ଜନକଲ୍ୟାଣକାରୀ ବର୍ତ୍ତମାନ ନୈତିକତା ଦୃଷ୍ଟିରୁ ପୂଜାଟା ଠିକ୍ ହେଲେ ଲୋକମାନଙ୍କର କଲ୍ୟାଣ ହେବ।
ନୈତିକତା ଦୃଷ୍ଟିରୁ।
ଘିଅଟା ଭଲ ଘିଅ ଟିକେ ପୋଡ଼ିଲେ, ଆଗରୁ ଘିଅ ୟୁଜ୍ କରାହେଉଥିଲା ଯେ ବର୍ଷା ହେବା ପାଇଁ, ଯଜ୍ଞରେ ଭଲ ଘିଅ ୟୁଜ୍ କରାହେଉଥିଲା।
ଯଜ୍ଞର ଆହୁତି,
ତେଣୁ ଆମର ଯେଉଁ ବାତାବରଣ ବର୍ତ୍ତମାନ ଦିଲ୍ଲୀ ଯେମିତି ହେଇଛି, ଏବେ ଯେଉଁ ବାହ୍ୟମଣ୍ଡଳ ହେଇଛି, ବହୁତ ଇଏ ହେଇଗଲାଣି, ନଷ୍ଟ ଅବସ୍ଥାକୁ ଆସିଲାଣି। ତେଣୁ ଆମେ ବି ସେଇ ପାଖକୁ ଯାଉଛେ। 80 କରି ହେଇଗଲାଣି, 50 ଭିତରେ ରହିବା କଥା। କିନ୍ତୁ ସେଇ ଯେଉଁ ଜିନିଷ ଆମେ ଯାହା ଅଳ୍ପ କରିବା, କିନ୍ତୁ ଭଲ ପିଓର ଜିନିଷରେ ଶୁଦ୍ଧ ପୁତ ଭାବରେ ମାଆର ପୂଜା କରୁଛେ। ସେଇଟା ମୂର୍ତ୍ତି ଦେଖିବା କେମିତି ସୁନ୍ଦର ଦେଖାଯିବ, ମେଢ଼ କେମିତି ସୁନ୍ଦର ଦେଖାଯିବ, ଆଉ ପୂଜା ବିଧି ଯାହା ଅଛି ତାହା କରିବା। ଆମେ ଦୀର୍ଘ ଦିନ ଧରି ପୂଜା କରିସାରିଲେଣି।
ନିଜେ ପବିତ୍ରତା ଭାବରେ।
ପବିତ୍ରତା ଭାବରେ ବରିଷ୍ଠ ଲୋକମାନଙ୍କୁ ସମ୍ମାନ ଦେବା, ବରିଷ୍ଠ ଲୋକମାନଙ୍କ ପାଇଁ ଯଦି କିଛି ବ୍ୟବସ୍ଥା କରିହେବ, ତାଙ୍କ ପାଇଁ ସ୍ୱତନ୍ତ୍ର ରାସ୍ତା, ଆଉ ସେମାନେ ତ ଭିଡ଼ ଭିତରେ ପଶିପାରିବେନି। ତେଣୁ ଏସବୁ ଜିନିଷକୁ ଖ୍ୟାଲ ରଖି ଶୁଦ୍ଧ ଭାବରେ ମୁଁ ମାଆଙ୍କର, ମୋ ମାଆର ପୂଜା କରୁଛି ବୋଲି ଭାବି ଏ ଜିନିଷ କାର୍ଯ୍ୟକ୍ରମ କଲେ ଆଗାମୀ ଦିନରେ ଏହା ଗୋଟେ ଆଦର୍ଶ ହେବ। ତେଣୁ ଭୁବନେଶ୍ୱରକୁ ଶାନ୍ତି ଶୃଙ୍ଖଳା ରଖିବାକୁ ହେଲେ ଏ ଯେଉଁ ନିଶାମୁକ୍ତ ନିହାତି ଦରକାର, ଏ ଯେଉଁ ଭସାଣି ଟାଇମ୍ରେ ଆଟଲିଷ୍ଟ। ତେଣୁ ଭସାଣି ଟାଇମ୍ରେ ଆମେ କଲେକ୍ଟରଙ୍କ ପାଖକୁ ଯାଇଥିଲୁ। ସେ କହିଲେ, ନିଶାମୁକ୍ତ କରି ମୁଁ ଯଦି ବନ୍ଦ କରିଦେବି 3 ଦିନ, ତାହେଲେ ମୋର ରେଭିନ୍ୟୁ ବହୁତ ବଢ଼ିଯିବ। କାରଣ 3 ଦିନ ପାଇଁ ଲୋକ ନେବା ବଦଳରେ ସିଏ କାଳେ ସରିଯିବ ବୋଲି ଅଧିକା ନେଇଯିବ। ମୋ ରେଭିନ୍ୟୁ 3 ଦିନର ଯେତିକି ଲସ୍ ହେଉଛି, ମୁଁ ତାଠୁ ଅଧିକା ପାଇବି। ସେ କଥା ନାହିଁ। ତେଣୁ ନିଜେ ନିଜକୁ ଠିକ୍ କରିବା, ମାଆଙ୍କ ପୂଜା ପୁଅ ଭଳିଆ କରିବା, ସମସ୍ତଙ୍କ ପାଇଁ ଆଦର୍ଶ ହେବା। ଧନ୍ୟବାଦ।